ପୁନର୍ଗଠନ ହେବ ପିସିସି। ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ହେବା ନେଇ ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୁନର୍ଗଠିତ ହେବ ପ୍ରଦେଶ କଂଗ୍ରେସ କମିଟି। ପୁନର୍ଗଠନ ନେଇ ଏଆଇସିସିର ନିର୍ଦ୍ଦେଶ ରହିଥିବା ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଆଇସିସିରୁ ନିର୍ଦ୍ଦେଶ ମିଳିଛି, ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ହେବ। କମିଟି ଗଠନ ନେଇ ଚଳିତ ମାସରେ କାମ ଆରମ୍ଭ ହେବ ବୋଲି ମଧ୍ୟ ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୁନର୍ଗଠିତ ହେବ ପ୍ରଦେଶ କଂଗ୍ରେସ କମିଟି, ଏଥିପାଇଁ ଏଆଇସିସିର ନିର୍ଦ୍ଦେଶ ଆସିଛି ଏବଂ ଆସନ୍ତା ମାସଠୁ ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ସୂଚନା ଦେଇଛନ୍ତି। ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କମିଟି ପୁନର୍ଗଠିତ ହେବ ବୋଲି ସେ କହିଛନ୍ତି। କମିଟି ଗଠନ ନେଇ ଚଳିତ ମାସରେ କାମ ଆରମ୍ଭ ହେବ। ତେବେ ଯାହା ବଡ଼ ଖବର ରହୁଛି, ପୁନର୍ଗଠିତ ନେଇ ଏଆଇସିସିର ନିର୍ଦ୍ଦେଶ ରହିଛି। ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ହେବ ଏବଂ ଚଳିତ ମାସରେ ହିଁ କାମ ଆରମ୍ଭ ହେବ ବୋଲି ଯାହା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଭଳି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଛି ଯେ ପୁନର୍ଗଠିତ କରାଯିବ ପ୍ରଦେଶ କଂଗ୍ରେସ କମିଟିର, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ରୀମା, ବର୍ତ୍ତମାନ ପିସିସି ସଭାପତି ପୁନର୍ବାର ନିରଞ୍ଜନ ପଟ୍ଟନାୟକ ଚୟନ ହେଲା ପରେ ଆଜି ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ମିଟିଂ ବସିବାକୁ ଯାଉଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ଏହି ମିଟିଂରେ ସମସ୍ତ ବିଧାୟକ ଓ କଂଗ୍ରେସର ଏମପି ଓ କଂଗ୍ରେସ ପାଇଁ 2019ରେ ଯେଉଁମାନେ ନିର୍ବାଚନ ଲଢିଥିଲେ, ଯେଉଁ ନେତା, ସେ ପରାଜିତ ନେତା ହେଇଥାନ୍ତୁ କିମ୍ବା ବିଜେତା ନେତା ହେଇଥାନ୍ତୁ, ସମସ୍ତେ ଆସିକି ଆଜିର ଏଇ ମିଟିଂରେ ଯୋଗ ଦେବେ ଓ ଆଗାମୀ ରୂପରେ କଣ ରହିବ କଂଗ୍ରେସର, ଆଗାମୀ କାର୍ଯ୍ୟଶୈଳୀ କଣ ରହିବ କଂଗ୍ରେସର, ତା ଉପରେ ଆଲୋଚନା ହବ। ବିଶେଷ କରି ରାଜ୍ୟ ପ୍ରଦେଶ କଂଗ୍ରେସର ପୁନର୍ଗଠନ କରାଯିବ। ଯୋଉ ପିସିସି କମିଟି ରହିଛି, ମୁଖ୍ୟ କମିଟି ଯାହାକୁ କୁହାଯାଏ ରାଜ୍ୟ କଂଗ୍ରେସର, ତାର ପୁନର୍ଗଠନ ହବ। କାରଣ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ସଭାପତି ଓ କାର୍ଯ୍ୟକାରୀ ସଭାପତି ପଦକୁ ରଖିକି ଆଉ ସବୁ କମିଟିକୁ ଡିଜଲ୍ଭ କରିଦେଇଥିଲେ। ତେଣୁ ବର୍ତ୍ତମାନ ନୂଆ ପିସିସି କମିଟି ଚୟନ କରାଯିବ ଓ ଏହାର ଅଲଗା ପ୍ରକାର ରୂପରେଖ ରହିବ। ବହୁତ କମ ସଂଖ୍ୟକ ନେତା ଏଥିରେ ରହିବେ। ବିଶେଷ କରି କୁହାଯାଉଛି କି 30ରୁ 40 ଭିତରେ ସଦସ୍ୟ ରହିପାରନ୍ତି ଏହି ପିସିସି କମିଟିରେ। ବହୁତ ଛୋଟ କମିଟି ଗଠନ କରାଯିବ ଓ ଯୋଉମାନେ କଂଗ୍ରେସ ପାଇଁ କାମ କରିଛନ୍ତି 2019ରେ, ଲୟାଲ ଅଛନ୍ତି କଂଗ୍ରେସ ପ୍ରତି, କୌଣସି ବିଶ୍ୱାସଘାତ କରିନାହାନ୍ତି, ସେଇମାନଙ୍କୁ ହିଁ ଏହି କମିଟି ରଖାଯିବ, ଯାହା ପିସିସି ସଭାପତି ସୂଚନା ଦଉଛନ୍ତି। ବର୍ତ୍ତମାନ ସମୟରେ ଆଗାମୀ ଯେହେତୁ ବିଜେପୁର ନିର୍ବାଚନ ଆସିବା ପାଇଁ ଯାଉଛି ଓ କୌଣସି ମୁହୂର୍ତ୍ତରେ ମଧ୍ୟ ବିଜେପୁର ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇପାରେ, ସେ ନେଇ ମଧ୍ୟ କଣ ରହିବ କଂଗ୍ରେସର ରଣନୀତି, ତା ପାଇଁ ମଧ୍ୟ ଏକ କମିଟି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କମିଟି ମୁଖ୍ୟ ଅଛନ୍ତି ନରସିଂହ ମିଶ୍ର ଓ ସେ ବିଜେପୁର ପାଇଁ ମଧ୍ୟ ରଣନୀତି ଆଜିର ଏହି ବୈଠକରେ ଆଲୋଚନା କରାଯିବ ଓ ରିପୁନା
ନିହାତି ଭାବେ ବୈଠକ ଆଜି ରହିଛି ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ।